ଚାହା ଦୋକାନକୁ ପଶିଗଲା ଟ୍ରାକ୍ଟର। ହଠାତ୍ ଚାହା ଦୋକାନରେ ଟ୍ରାକ୍ଟରକୁ ଦେଖି ଭୟଭୀତ ହେଲେ ଲୋକେ। ହଁ ଆଜ୍ଞା, ସକାଳୁ ସକାଳୁ ଲୋକେ ଚାହା ଦୋକାନ ଆଗରେ ଠିଆ ହୋଇ ଚାହା ପିଉଥିଲା ବେଳେ ଦୋକାନ ଆଡ଼କୁ ହଠାତ୍ ମାଡ଼ି ଆସିଲା ଟ୍ରାକ୍ଟର। ଦୋକାନରେ ଗ୍ରାହକ ଭର୍ତ୍ତି ଥିବା ବେଳେ ହଠାତ୍ ଦୋକାନ ଆଗରେ ଟ୍ରାକ୍ଟରକୁ ଦେଖି ଜୀବନ ବଞ୍ଚାଇବା ପାଇଁ ଦୋକାନୀ ଓ ଗ୍ରାହକ ଏଣେ ତେଣେ ଦୌଡ଼ି ପଳାଇବାରୁ ବଞ୍ଚି ଯାଇଛି ତାଙ୍କ ଜୀବନ। ହଠାତ୍ ଚାହା ଦୋକାନ ଭିତରକୁ ମାଡ଼ି ଆସିଥିଲା ଟ୍ରାକ୍ଟର। ତେବେ ଟ୍ରାକ୍ଟରଟି ଏତେ ଜୋରରେ ଆସିଥିଲା ଯେ ଚାହା ଦୋକାନଟି ଭାଙ୍ଗି ଚୁରମାର ହୋଇଛି।
ମୁଁ ସିଆଡ଼ୁ ଦୋକାନ ଖୋଲି ବୋଲି ପାଣି ନେଇକିନା ଆସୁଛି କଳରୁ, ସେ ମୋ ଆଡ଼େ ମାଡ଼ି ଆଇଲା। ମାଡ଼ି ଆସିଲା ଯେମିତି ମୁଁ ପାଟି କରିକି ସାଇଡ଼୍ ଉପରେ ଚଢ଼ିଗଲା, ମାନେ ଏମାନେ ସବୁ ପଛକୁ ଅନେଇଦେଲେ। ଅନେଇଦେଲେ, ଗଲେ ଗାଡ଼ି ଆଉଛି ବୋଲି ସବୁ ଆସିକି ପୁରା ଚଢ଼ିକି ପୁରା ସିଧା ପଶିଗଲା ତା ଭିତରେ। ଆଉ
କାହାର କିଛି କ୍ଷତି ହେଇନି?
ନା, କିଛି ହେଇନି।
ଗାଡ଼ିର ବେଗ କେତେ ଥିଲା?
ବେଶୀ ସ୍ପିଡ଼ ନଥିଲା।
ଡ୍ରାଇଭର ନିଶାସକ୍ତ ଥିଲା କି?
କାଇଁ, ଆମେ ତ ଜାଣିପାରିଲୁ ନିଶା ଥିଲା ଭଳିଆ।
କଣ ନିଶା ଖାଉଛି ସେ?
କାଇଁ ତ ଆମେ ଜାଣିପାରିଲୁ।
ତେବେ କଟକ ସେଲ୍ଟର ଛକଠାରେ ଘଟିଛି ଏମିତି ଏକ ଘଟଣା। ଭାରସାମ୍ୟ ହରାଇ ଦୋକାନ ଭିତରକୁ ପଶି ଆସିଥିଲା ଟ୍ରାକ୍ଟର। ତେବେ ଦୁର୍ଘଟଣାରେ ଚାହା ଦୋକାନ ଓ ଗ୍ରାହକ ସୁରକ୍ଷିତ ଥିବା ବେଳେ କାହାର କିଛି କ୍ଷତି ହୋଇନଥିବାର କହିଛନ୍ତି ଚାହା ଦୋକାନୀ ସନାତନ ନାୟକ।
କଣ ହେଲା, ସେ ଦୋକାନ ତ ଖୋଲା ରଖିଥିଲେ ସକାଳୁ, ଦି ତିନି ଜଣ ବସିଥିଲେ, ଚା ଫା ପିଉଥିଲେ। ସେ ଦୋକାନ ଚାଟା ହଉଛି ନେଇକି ଦୋକାନ ଭିତରେ ବାହାରିଲା, ସେ ଗାଡ଼ିଟା ଏପଟେ ଆସିଲା, ଜଣେ ଠିଆ ହେଇଥିଲା। ହେଲେ ଟ୍ରାକ୍ଟର ଗୋଟେ ଆଉ ଚା ଖାଇବ ବୋଧେ, ଚା ଖାଇବ। ସେ ଲୋକ ଟ୍ରାକ୍ଟର ସ୍ପିଡ ବଢିଗଲେ ଇଆଡକୁ, ସେ ଅନ୍ୟ ଜଣକୁ ଘୋଷାଡ଼ି ନେଇ ପଳେଇଲେ। ପଳେଇଲେ, ଟ୍ରାକ୍ଟର ଡାଇରେକ୍ଟ ଭିତରେ ପଶିଗଲା। ଭାଗ୍ୟ ଭଲ କାହାର କିଛି ହେଇନି କ୍ଷତି।
ଆପଣ ଦୋକାନଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି?
ହଁ, ଦୋକାନ ପୁରା ଭାଙ୍ଗି ଯାଇଛି।
ଦୋକାନ ଭିତରେ କେତେ ଲୋକ ଥିଲେ ସେତେବେଳେ?
ଦୋକାନରେ ଚାରି ଜଣ ଲୋକ ଥିଲେ ପା।
କାହାର କିଛି ଡ୍ରାଇଭର ଯୋଉ ଗାଡି କୋଉଠିକାର ଗାଡି?
ନାଇଁ, କାହାର କିଛି କ୍ଷତି ହେଇନି। ଗାଡି ଆମର ଗାଡି କଣ ନୂଆ କଲୋନୀ, ନ୍ୟୁ କଲୋନୀ ନା କଣ କହୁଛନ୍ତି।
ତେବେ ସକାଳୁ ସକାଳୁ ଏଭଳି ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଏବଂ ଡ୍ରାଇଭରଙ୍କୁ ଏବେ କାବୁ କରିଛି। Bureau report, Odisha Bhaskar.